ଛାଡ଼ିକରି ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। 16 ଲକ୍ଷ ଲୋକ ଉପବାସ ରହୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏମାନେ ଠକିବେ ପଶ୍ଚିମ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବିଶେଷ ଭାବରେ? ପ୍ରତ୍ୟେକ କ୍ଷେତ୍ରରେ ମାନେ ଠକିକରି କେବଳ ଭୋଟର ନିଶା ଲାଗିଛି, କେମିତି ଆମେ ଭୋଟ ପାଇବୁ। ସେ ସମ୍ବଳ ଥାଉ କି ପାୱାର ଥାଉ, ସେସବୁ ଦେଖେଇକି ସେମାନେ ଯେଉଁ ଭୋଟଟା ନେଉଛନ୍ତି। କିନ୍ତୁ ଲୋକେ ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି ଯେ ଏଇ ଦୁଇ ଜଣ ଯାକ ବର୍ତ୍ତମାନ ମିଛ ପ୍ରତିଶ୍ରୁତି ଦେଇକରି ଆଗକୁ ଯାଉଛନ୍ତି। ଏବେ ଯେମିତି ରେଡ୍ ହେଇଛି, ଆପଣ ଦେଖିବେ ପଦ୍ମପୁରରେ କାଲି ଜିଏସଟି ଉପରେ ଗୋଟେ କରା, ସେପଟେ ଗୋଟେ ଆଉ ଗୋଟେ ଇନକମ୍ ଟ୍ୟାକ୍ସ କରୁଛନ୍ତି। ତ ଏଇ ଭିତରେ ବିଜେଡ଼ି ଏବଂ ବିଜେପିର ଯେଉଁ ତାଙ୍କ ଦୁଇ ଜଣଙ୍କର ଗଣ୍ଡଗୋଳରେ ଆଜି ସାଧାରଣ ଲୋକ ପେଶି ହେଇଯାଉଛନ୍ତି।
ରେଟ୍ କଥା ଯଦି କହିବା, ରେଟ୍ କଥା କହିବା, କେନ୍ଦ୍ର ବନାମ ରାଜ୍ୟ ତଥା ବିଜେଡି ତଥା ବିଜେପି ବନାମ କାଲି ଲଢ଼େଇ ଚାଲିଥିଲା, ତାର ଫାଇଦା କଂଗ୍ରେସ ଉଠେଇ ପାରିବ କି?
ନିଶ୍ଚିତ ଭାବରେ। କଥା ହେଉଛି ଯେ ଯଦି ମାର୍ଚେଣ୍ଟ ଆସୋସିଏସନ୍ ସେମାନେ ଅତିଷ୍ଠ ହେବେ, ଛୋଟ ଛୋଟ ବ୍ୟବସାୟ ତ ଛାଡ଼ନ୍ତୁ, ଯାହା ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ଏବେ ଆପଣମାନେ ଭୋଟ ପାଇଁ କେବଳ ଯଦି କାହା ଘରେ ଜିଏସଟି ଲଗାଇବା ପାଇଁ ରେଡ୍ କରିବେ, କାହା ଘରେ ଇନକମ୍ ଟ୍ୟାକ୍ସ ଲଗାଇବେ, ତାହେଲେ ଏଇ ଦୁଇ ଜଣଙ୍କର ଗଣ୍ଡଗୋଳରେ ବିଜେପି ଏବଂ ବିଜେଡ଼ିର ମାର୍ଚେଣ୍ଟ ଆସୋସିଏସନ୍, ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ପେଶି ହେଇଯାଉଛନ୍ତି। ସଦାସର୍ବଦା କଂଗ୍ରେସ ସଦାସର୍ବଦା ରହିଛି ଜନସାଧାରଣଙ୍କ ସାଙ୍ଗରେ, ମାର୍ଚେଣ୍ଟ ଆସୋସିଏସନ୍ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ସବୁବେଳେ କଂଗ୍ରେସ ରହିଛି ଏବଂ ତାଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦେବ ବୋଲି କଂଗ୍ରେସ ଆଜି ମୁଁ ଜବାବ ଦେଉଛି ସେମାନଙ୍କୁ। ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଆଉ ମନମୁକାବିତ ମାନେ ଯେମିତି କରି ହଇରାଣ କରିବାକୁ ଚାହୁଁଛନ୍ତି, ସେଟାକୁ କେବେ ବି କଂଗ୍ରେସ ବରଦାସ୍ତ କରିବନି, ଜନସାଧାରଣ ବି ବରଦାସ୍ତ କରିବ।
ସାର୍, ସବୁଆଡ଼େ ଜୋରସୋର ପ୍ରଚାର ଚାଲିଛି। ଅନ୍ୟପଟେ ଦେଖିବାକୁ ଗଲେ କେନ୍ଦ୍ର ମନ୍ତ୍ରୀମାନେ, ମାଲାମାଲ କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ଅନ୍ୟପଟେ ଯଦି ପଦମପୁରର କହିବା, ଚାଷୀ ପ୍ରସଙ୍ଗ, ତାପରେ ରେଳ ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ ଅଛି। ତାପରେ ତୁହାକେ ତୁହା ସେମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତା ଭିତରେ କଂଗ୍ରେସର ପ୍ରଚାର କେମିତି ଚାଲିଛି ସାର୍?
ଆମର ପ୍ରଚାର ପ୍ରସାର ଭାରି ଜୋରସୋରରେ ଚାଲିଛି। କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର, ଏ ଦୁଇ ଜଣ ମିଶିକିରି 2000 2009 ପର୍ଯ୍ୟନ୍ତ ଶାସନ କରୁଥିଲେ ଓଡ଼ିଶାକୁ। ଯଦି ପଦ୍ମପୁର ଉପନିର୍ବାଚନ ପୂର୍ବରୁ 22 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଡିକ୍ଲେୟାର କରିଦେଇଥାନ୍ତେ ପଦ୍ମପୁରକୁ ଜିଲ୍ଲା ଭାବରେ, ସମସ୍ତେ ସାରା ପଦ୍ମପୁରବାସୀ ଖୁସି ହେଇଥାନ୍ତେ। 22 ବର୍ଷ ପରେ ମଧ୍ୟ ତାଙ୍କର ଦାବି ଆଜି ପୂରଣ ହୋଇପାରିଲା ନାହିଁ, କେବଳ ଆଶ୍ୱାସନା ଦିଆଗଲା। ଆମେ ଖୁସି ହୁଅନ୍ତୁ ଯଦି ଜିଲ୍ଲା ଡିକ୍ଲେୟାର କରିଦେଇଥାନ୍ତେ। ଚାଷୀମାନଙ୍କ କଥା ବିଜେପି ବଡ଼ ବଡ଼ କଥା କହୁଛନ୍ତି ଚାଷୀ କଥା। ଯେତେବେଳେ ବିଜେପି ସରକାର ସମୟରେ ଚାଷୀ ବିଲ୍କୁ ବିରୋଧ କରି ଯେତେବେଳେ ହଜାର ହଜାର କୃଷକ ବସିଥିଲେ ସେଠି ଧର୍ମଘଟ ଅନଶନରେ, ଯେତେବେଳେ ସେତେବେଳକୁ ଦିଲ୍ଲୀକୁ ପ୍ରବେଶ କରିବା ପାଇଁ ସେମାନଙ୍କୁ ଦିଆଗଲା ନାହିଁ, ରାଜଧାନୀକୁ ଚାଷୀମାନଙ୍କୁ ସମ୍ମିଳନୀ କରିବା ପାଇଁ ସେଠିକି ଏଲାଉ କରାଗଲା ନାହିଁ ଏବଂ ପଛପଟରୁ ଗାଡ଼ି ନେଇକି ଚପେଇ ଦେଲେ, ଯେଉଁଥିରେ କୃଷକ ମଧ୍ୟ ମରିଗଲେ। ଏଇଟା ହେଉଛି ବିଜେପିର ନୀତି କୃଷକମାନଙ୍କ ପାଇଁ। ଏବଂ ଏଠି ଯେଉଁ ବିଜେଡ଼ି ସରକାର ରହିଛି, ନିରବଦ୍ରଷ୍ଟା ଭାବରେ ଚୁପ୍ ହେଇକି ରହିଛି। ଜିଏସଟିର ଦାମ ବଢ଼ିଗଲା, ମୁଢ଼ି, ଖଇ, ଗୁଡ଼ଠୁ ଆରମ୍ଭ କରି ସବୁକିଛି, ନିରବଦ୍ରଷ୍ଟା ଭାବରେ ରହିଲେ, ପ୍ରତିବାଦ କଲେ ନାହିଁ। ଆଜି ହୁ ହୁ ହେଇ ଦରଦାମ ବଢ଼ୁଛି, ପେଟ୍ରୋଲ ଦାମ, ଡିଜେଲ ଦାମ, ପନିପରିବା ଦାମ, ଗ୍ୟାସ୍ ଦାମ, କିଛି କୌଣସି ପ୍ରତିବାଦ ନାହିଁ। ଆସିଲେ କେବଳ କହୁଛନ୍ତି ଚାଷୀମାନଙ୍କର କଟନୀ କେତେ କିଲୋ ହେଉଛି ଆପଣ ଦେଖନ୍ତୁ, ଚାଷୀମାନଙ୍କୁ ଚାଷୀ ଆତ୍ମହତ୍ୟା କରୁଛି ଦେଖନ୍ତୁ। ଯେତେବେଳେ ଏମାନେ ସାନ ସାର ଦେଉଛନ୍ତି, ସାର ବି ସେ ନକଲି ସାର ଆସିଯାଉଛି। ବିହନ ଦେଲା ବେଳକୁ ଠିକ୍ ଭାବରେ ଦେଇପାରୁନାହାନ୍ତି। ଟୋକନ ଦେଲେ ତାଙ୍କର ଧାନ ବି ବିକ୍ରି ହେଇପାରୁନି ଠିକ୍ ଭାବରେ। 1000 ଟଙ୍କା, 1200 ଟଙ୍କାରେ ସାହୁକାର ପାଖରେ ବିକି ଦେଉଛନ୍ତି ଚାଷୀମାନେ। ଅତ୍ୟନ୍ତ ଦୁର୍ଦିନ ସମୟରେ ଦୟନୀୟ ଭାବରେ ଯଦି ରହୁଛନ୍ତି ସମାଜରେ ଚାଷୀ ସମାଜ, ଆଉ ଗରିବ ଖଟିଖିଆ ମୂଲିଆ ଚାଷୀ, ନିଷ୍ପେଷିତ ଦଳିତ ଲୋକମାନଙ୍କର କଥା ତ କହିଲେ ନ ସରେ। 22 ବର୍ଷର ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଗୋଟିଏ ଡେଭଲପମେଣ୍ଟ ହେବ ସେଟା ଚିନ୍ତା କରିପାରିଲେ ନାହିଁ। କହିଲେ 2 କୋଟି ଯୁବକୁ ଚାକିରି ଦିଆଯିବ କେନ୍ଦ୍ର ସରକାର। ଇଏ କହିଲେ 2 ଲକ୍ଷ ଯୁବକୁ ଚାକିରି ଦିଆଯିବ। ଇଏ କହିଲେ ସବୁ 314 ବ୍ଲକରେ ଜଳସେଚନ 35 ଭାଗ କରିଦେବୁ। ଆଜି ପର୍ଯ୍ୟନ୍ତ ସବୁ ବ୍ଲକରେ ହେଇପାରିଲା ନାହିଁ। ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକି ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। 16 ଲକ୍ଷ ଲୋକ ଉପବାସ ରହୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏମାନେ ଠକିବେ ପଶ୍ଚିମ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବିଶେଷ ଭାବରେ? ପ୍ରତ୍ୟେକ କ୍ଷେତ୍ରରେ ମାନେ ଠକିକରି କେବଳ ଭୋଟର ନିଶା ଲାଗିଛି, କେମିତି ଆମେ ଭୋଟ ପାଇବୁ। ସେ ସମ୍ବଳ ଥାଉ କି ପାୱାର ଥାଉ।
ରାଜ୍ୟରେ ବିଜେଡି ବିଜେପି କଳି କରୁଛନ୍ତି, ଦେଖିଲା ବେଳକୁ କିନ୍ତୁ ବିଜେଡି ମନ୍ତ୍ରୀ ଯାଇକି ଗୁଜୁରାଟରେ ବିଜେପି ପାଇଁ ପ୍ରଚାର କରୁଛନ୍ତି।
ସେମାନେ କେବଳ ଲୋକଙ୍କୁ ଦେଖାଇବା ପାଇଁ କରୁଛନ୍ତି। ମୁଁ ଆଗରୁ କହୁଛି, କଂଗ୍ରେସ ଗୋଟେ ମାତ୍ର ଦଳ ହେଉଛି ବିଜେଡ଼ି ବିଜେପିର ବିକଳ୍ପ ଦଳ। ଏଠି କହୁଛନ୍ତି ଏମାନେ ଅଶ୍ୱିନୀ ବାବୁ ଯେ ରାଜ୍ୟସଭା ଏମ୍ପି ଥିଲେ, ହେଇଛନ୍ତି ବର୍ତ୍ତମାନ ରେଳ ମନ୍ତ୍ରୀ, ଯେତେବେଳେ ସେ ବିଜେପିର ପ୍ରାର୍ଥୀ ହେଲେ ରାଜ୍ୟସଭାରେ ଛିଡ଼ା ହେବା ପାଇଁ, ସେତେବେଳେ ବିଜେଡ଼ି ବାଲା ଭୋଟ ଦେଇକି ତାଙ୍କୁ ପଠେଇଲେ। ତାଙ୍କର ଜଣେ ମନ୍ତ୍ରୀ, ବିଜେଡ଼ିର ମନ୍ତ୍ରୀ ଯାଇକରି ବିଜେପି ପାଇଁ ପ୍ରଚାର କରୁଛନ୍ତି ସେ ଓଡ଼ିଆ ଭୋଟର୍ସମାନଙ୍କୁ ଯେ ତୁମେ ଏଠି ବିଜେପିକୁ ଭୋଟ ଦିଅ ବୋଲି।
ଏଥିରୁ ଆପଣ ଜାଣିପାରୁନାହାନ୍ତି, ଦୁଇ ଜଣ ପୁରା ଶାସନ କରିଥିଲେ ଏକା ସାଙ୍ଗରେ 2000 2009 ପର୍ଯ୍ୟନ୍ତ। ଲୋକଙ୍କୁ ଦେଖାଣିବା ପାଇଁ ଏସବୁ ନାଟକ କରୁଛନ୍ତି, କିନ୍ତୁ ମିଶିକି ସମସ୍ତେ ଅଛନ୍ତି ଏକା ସାଙ୍ଗରେ। ଏବଂ କଂଗ୍ରେସ ଆସିଗଲେ କାଳେ ଡେଭଲପମେଣ୍ଟ ହେଇଯିବ। କଂଗ୍ରେସ ଆସିଲେ ଯେମିତି ହୀରାକୁଦ ଡ୍ୟାମ୍ କଲା କି କଂଗ୍ରେସ ସମୟରେ, ରାଉରକେଲା ଇସ୍ପାତ କାରଖାନା କଲା କି କଂଗ୍ରେସ ସମୟରେ, ନେଲକୋ କଲା କି କଂଗ୍ରେସ ସମୟରେ, ଡିଫେନ୍ସ ଫ୍ୟାକ୍ଟ୍ରି କଲା କି କଂଗ୍ରେସ ସମୟରେ, ମିକ୍ ଫ୍ୟାକ୍ଟ୍ରି କଲା କି କଂଗ୍ରେସ ସମୟରେ। ଏଇସବୁ ଯେଉଁ ଡେଭଲପମେଣ୍ଟ ଯାକ ହେଉଛି, ସେଟା ସେମାନେ ଆସିଲେ ଡେଭଲପମେଣ୍ଟ ହେବନି। 22 ବର୍ଷ ଭିତରେ ଯଦି ମୁଖ୍ୟମନ୍ତ୍ରୀ ଦମ ଅଛି, କହିଦେଉନାହାନ୍ତି କେତେଟା ଇଣ୍ଡଷ୍ଟ୍ରି ଏଠିକି ଆସିଛି, କେତେ ଲକ୍ଷ ଯୁବକକୁ ଏଠି ଚାକିରି ଦେଇଛନ୍ତି? ଜମା ନାହିଁ ନା। କେନ୍ଦ୍ର ସରକାର ଯେମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଓଡ଼ିଶାବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ନିୟନ୍ତ୍ରଣ ରଖିଦେବୁ, ସବୁ ମିଥ୍ୟା ପ୍ରତିଶ୍ରୁତି। 8 ବର୍ଷ ହେଇଗଲା, ଏଠି 22 ବର୍ଷ ହେଇଗଲା। ଏମାନେ କେବଳ ନିଜର ସ୍ୱାର୍ଥ ଥିବା ଓଡ଼ିଶାର ଜନସାଧାରଣଙ୍କର ମୌଳିକ ସୁବିଧା ଦେଇପାରୁନାହାନ୍ତି। ପାଣି, ପିଇବାର ପାଣି ଟିକେ ଯଦି ଲୋକମାନଙ୍କୁ ଠିକ୍ ଦେଇ ପାରୁନାହାନ୍ତି, ରାସ୍ତାଘାଟର ଅବସ୍ଥା କହିଲେ ନ ସରେ ସବୁପଟେ। ଏଇସବୁ ଦୁରବସ୍ଥା। ଆଜି ଚାଷୀ ସମସ୍ୟା, ମହିଳାମାନଙ୍କ ସଶକ୍ତିକରଣ ନାଁରେ ତାଙ୍କୁ ଭୋଟ ନେଇ ଲୋଭ ଦେଖେଇକରି ଏପଟେ ସେପଟେ କରି ଭୋଟ ପାଇଁ ସବୁ ରାଜନୀତି କରିବା, ଏସବୁ ଲୋକେ ଜାଣିସାରିଲେଣି। ଲୋକେ ଅତିଷ୍ଠ, ଜନ ଅସନ୍ତୋଷ ବ୍ୟାପିଲାଣି। ସେଥିପାଇଁ କଂଗ୍ରେସ ପ୍ରତି ଏହି ଅଞ୍ଚଳର ସମସ୍ତଙ୍କ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ। ବହୁତ ଜୋର ରେସ୍ପନ୍ସ, ଯେଉଁ ପଟେ ଗଲେ ସବୁ ପଟେ। ଆଜି ଆମର ସମସ୍ତ ବିଧାୟକ ମାନେ ବି ଆସିକିରି ଯାଇସାରିଲେଣି। ଆଜି ସୁରବାବୁ ବି ଆସିଛନ୍ତି, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟଦେବ ଜେନା, ଚେଲା କୁମାର, ଡକ୍ଟର ଚେଲା କୁମାର, ଏଆଇସିସିର ଆମର ଇନଚାର୍ଜ ଆସିଛନ୍ତି, ଅନରେବଲ ମେମ୍ବର ଅଫ୍ ପାର୍ଲାମେଣ୍ଟ ଏବଂ ମ୍ୟାକ୍ସିମମ୍ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସବୁ ସମକାର ମୁଖ୍ୟ ବହୁତ ଲୋକ।
ଚେଲା କୁମାର।
ସାରା ଓଡ଼ିଶାର ସବୁ ଜାଗାରେ ପଞ୍ଚାୟତରେ, ବୁଥରେ ଆମର ଲୋକମାନେ ଯାଇକି ରହିକି ଆମର କାର୍ଯ୍ୟକ୍ରମ କରୁଛୁ। ଯୁଆଡ଼େ ଗଲେ ଲୋକମାନଙ୍କର ସମସ୍ତଙ୍କର ଗୋଟେ ଆଶୀର୍ବାଦ ମିଳୁଛି। ଏ ଦୁଇ ଜଣ ଯେତେବେଳେ ମିଛ ପ୍ରତିଶ୍ରୁତି ଦେଇକରି ସବୁ କରୁଛନ୍ତି, ଲୋକଙ୍କର ଆସ୍ଥା ଆଉ ନାହିଁ ସେଥିପାଇଁ ବିଜୟ ସୁନିଶ୍ଚିତ ହେବା ପରି ମୋର ବିଶ୍ୱାସ।
ବିଜୟ ସୁନିଶ୍ଚିତ।
ଆରେ ପଦ୍ମପୁର ଭୋଟର ଭାଇ ଭଉଣୀ ମାନେ ମାଇଣ୍ଡ ମେକଅପ୍ କରିଛନ୍ତି। ସତ୍ୟଭୂଷଣ ସାହୁ ପୁରୁଣା ଲୋକ, ଶିକ୍ଷିତ ଲୋକ, ତିନି ତିନି ଥର ବିଧାୟକ, ଏଠି କଲେଜ, ହାଇସ୍କୁଲ, ଡାକ୍ତରଖାନା ବହୁ ଅନୁଷ୍ଠାନ କରିଛନ୍ତି।
ରୁହ।
ହଉ, ଡାକିଦେ, ଡାକିଦେ, କୁଆଡ଼େ ଗଲା? ରାସ୍ତାଘାଟ, ପିଇବା ପାଣି, ଲାଇନ ସବୁ କରିଛନ୍ତି ସେ। ଆୟୁର୍ବେଦିକ college, pharmacy college, BEd college, arts science college, school, mind makeup କରିଛନ୍ତି। ନରେନ୍ଦ୍ର ମୋଦି ଦରଦାମ ବଢ଼େଇ, ଜିଏସଟି ଲୋଡ କରି, ଡିଜେଲ, ପେଟ୍ରୋଲ, ଗ୍ୟାସ ଗଲା କଲା, ମୁଢ଼ି, ଚୁଡ଼ା, ଚାଉଳ ଏବଂ ଘିଅ କ୍ଷୀରରେ କରିଛି ଜିଏସଟି, ତାକୁ ଭୋଟ ଦବୁନି। ନବୀନ ପଟ୍ଟନାୟକ ବେକାର ଟୋକାଙ୍କୁ ଚାକିରି ଦେଲାନି, ଆଇନ ଶୃଙ୍ଖଳା ନାହିଁ। ତା 22 ବର୍ଷ ଭିତରେ 22,000 ଝିଅଙ୍କୁ ରେପ୍ କରି ମର୍ଡର କରିଛନ୍ତି, ତେଣୁ ତାକୁ ଦବୁନି। ସତ୍ୟଭୂଷଣ ସାହୁ ଆମର ଗୋଟେ ବଢ଼ିଆ ଲୋକ, ଭଲ ଲୋକ, ତାକୁ ହିଁ ଦବୁ, ହାତକୁ ଚିପି ଦବୁ। ଇନକମ୍ ଟ୍ୟାକ୍ସ ରେଡ୍ କଲେ, ବିଜେଡି ବାଲା କଣ କଲେ? ଜିଏସଟି ରେଡ୍ କଲେ। ଏ ବେପାରୀ ଗୁଡ଼ାଙ୍କୁ ଅତ୍ୟାଚାର କରୁଛନ୍ତି। ସବୁ ବେପାରୀ କାଲି ଡିସାଇଡ୍ କରୁଛନ୍ତି, ଆମେ ସତ୍ୟଭୂଷଣ ସାହୁ କଂଗ୍ରେସକୁ ଭୋଟ ଦବୁ। ଆରେ କୁଆଡ଼େ ଗଲା?
ଦେଖାଯାଉଛି ଗୁଜୁରାଟରେ ବିଜେଡି ଯାଇକି ବିଜେପି ପାଇଁ ପ୍ରଚାର କରୁଛି।
ସେଗୁଡ଼ାକ ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି ବନ୍ଧୁତ୍ୱ।